ଗାଁରେ ଚୋରା ମଦ ବିକ୍ରି ନେଇ ତାତିଲେ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ବ୍ଲକ କୋରନ୍ଦ ପଞ୍ଚାୟତ ବାଂସରିଆ ପାଟଣା ଗାଁର। ଗ୍ରାମ କମିଟିର ସଭ୍ୟ ତଥା ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ ସେଠୀଙ୍କ ନେତୃତ୍ୱରେ ଗାଁର ଶତାଧିକ ମହିଳା ଏକତ୍ରିତ ହୋଇଥିଲେ। ଗାଁରେ ତିନି ଜାଗାରେ ଚୋରା ମଦ ବିକ୍ରିକୁ ବନ୍ଦ କରାଯାଉ ବୋଲି ପିକେଟିଂ କରି ବିକ୍ରି କରୁଥିବା ତିନୋଟି ଦୋକାନ ଉପରେ ଚଢ଼ାଉ କରି ଆଗାମୀ ଦିନରେ ମଦ ବିକ୍ରି ନ କରିବାକୁ ଚେତାବନୀ ଦେଇଥିଲେ। ମହିଳାମାନଙ୍କ କହିବା କଥା, ଗାଁ ଭିତରେ ମଦ ବିକ୍ରି କରୁଥିବା ଦ୍ୱାରା ଗାଁ ପରିବେଶ ନଷ୍ଟ ହେବା ସହ ଆମମାନଙ୍କ ଧନ ଜୀବନ ନଷ୍ଟ ହେଉଛି। ଗାଁର ଝିଅ ବୋହୂ ବାହାରକୁ ବାହାରି ପାରୁନାହାନ୍ତି। ସ୍କୁଲ କଲେଜ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ହାତ ପାହାନ୍ତାରେ ମଦ ମିଳୁଥିବାରୁ ସ୍ୱାମୀ ପୁଅମାନେ ମଦ ଖାଇ ଘରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରୁଛନ୍ତି। ଘରର ରୋଜଗାରିଆ ପୁରୁଷ ମଦ ଖାଇ ସମସ୍ତ ପଇସା ବର୍ବାଦ କରୁଛି। ଫଳରେ ଘରେ ଚଳିବାକୁ ପଇସା ଅଣ୍ଟୁନି। ଏମିତି ପରିସ୍ଥିତିକୁ ସାମ୍ନା କରି ଅତିଶୟ ହେବାରୁ ରବିବାର ଦିନ ଶତାଧିକ ମହିଳା ଏକଜୁଟ ହୋଇ ପ୍ରତିବାଦ କରି ଗାଁରେ ମଦ ବିକ୍ରିକୁ ବାରଣ କରିଛନ୍ତି। ଯଦି ଆଜିଠାରୁ ଗାଁରେ ମଦ ବିକ୍ରି ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମର ମହିଳାମାନେ।
ଭିତରେ ମଦ ପିଉଛନ୍ତି। ଏଠି ଅନ୍ଧାରିଆରେ ଆସିକି ପିଇକିରି ମା ଭଉଣୀ କିଏ ସେ କଣ ହବ ବି ଚିହ୍ନି ବି ପାରୁନାହାନ୍ତି ସେ ସମୟରେ। ଆଉ ଯେତେ କହିଲା ବେଳକୁ ସେ ମିଛରେ ମିଛରେ ଶୋଧୁଛନ୍ତି। ଯେମିତି ସେ ଘଣ୍ଟାଏ 2 ଘଣ୍ଟା ଯାଉଛି, ତାପରେ ସଇଲା। କିନ୍ତୁ ସବୁବେଳେ ମଦ ପିଇକି ଏଇ ଅନ୍ଧାରିଆରେ ନାଟକ କରୁଛନ୍ତି। ଯୋଉ ଭାଷା କହୁଛନ୍ତି, ମାନେ କୁଆ କୁକୁର ଛୁଇଁବ ନା। କଣ ଚାହୁଁଛି? ତାକୁ ବନ୍ଦ କରିବାକୁ ମୁଁ ଚାହୁଁଛି। ମେନ ଯିଏ ଦୋକାନ କରିଛି ତାକୁ ବି ବନ୍ଦ କର, ଯିଏ ପିଉଛନ୍ତି ତାକୁ ବି ବନ୍ଦ କର। ମେନ ଆଗେ ଦୋକାନୀ ବାଲାକୁ ବନ୍ଦ କରନି। ସେଇଆକୁ ନେଇକି ଆଗେ ପୁରେଇ ଦେଇକି ଚକି ଘୋଷୁନି, ସେ ପୁରା ପୁରେଇ ଦବ, ଗଲା ସଇଲା, ଆଉ ରଖିବ ନା। ବାହାରକୁ ଆଇଲା ମାନେ ସେ ପିନ୍ଧିବ। ସିଏ ତ ବିକ୍ରି କରୁଛି, ସିଏ ମାଲାମାଲ ହଉଛି, କିନ୍ତୁ ଯୋଉମାନେ ପିଉଛନ୍ତି ସେମାନେ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ନଷ୍ଟ କରିଦଉଛନ୍ତି, ବୁଝିଲ? ଯିଏ ତ ପିଉଛନ୍ତି ସେ ତାଙ୍କର ମାଲାମାଲ ହଉଛନ୍ତି ମଦ ବିକିକିନା, ଆଉ ଯିଏ ପିଉଛନ୍ତି ସିଏ ତାଙ୍କର ତ ପୁରା ଏକଦମ ଡାଉନ ଉପରେ ରହୁଛନ୍ତି। ଆଉ
ଗୋଲାପ ସାହୁ।
କଣ ପାଇଁ ମା ଯୋଉ
ଆନ୍ଦୋଳନ ଏତିକି ହଉଛି ଯେ ଦେଖିଲା କାମ କରୁଛୁ ଏଠି ଯୋଉ ମା ଭଉଣୀ ନେଇ ସୋଦାସୋ କରୁଛନ୍ତି ମଦ ବିକିକିନି, କଣ ପାଇଁ? ମଦ ଯଦି ବ୍ୟବସାୟ ଯଦି କହିବେ, ତାଙ୍କର ବାହାର କରନ୍ତୁ, ଏଠି ଆମେ ଦେବୁନି। ଆଉ ଯଦି ମଦ ବ୍ୟବସାୟ କରିକି କହିବେ, ତାହେଲେ ନିଜ ଘରେ ନିଜ ସ୍ୱାମୀ ସ୍ତ୍ରୀକି ତାଙ୍କୁ ଭଡ଼ା ଦିଅନ୍ତୁ। ଆମେ କିନ୍ତୁ କହୁଛୁ ମଦ ଚୋରା ବିକୁଛନ୍ତି କଣ ପାଇଁ? ଆମେ ତ ଚୋରା ବିକିବା ପାଇଁ ଏଠି ଆମେ ତ ଦଉନୁ। ଚାହୁଁଛୁ ଆମେ ଯେ ନ୍ୟାୟ ଆମକୁ ମିଳୁ। ଯଦି ନ୍ୟାୟ ନ ମିଳିବ ତାହେଲେ କିନ୍ତୁ ଆଉ ଭୋଟ ଟାଇମ୍ ଆସିଲେ ଭୋଟ ଆଲାସ ଆମେ ଦେବୁ ନାହିଁ। ବାହାର ଲୋକକୁ ଡକାଇକିନି ମଦ ଦିଆହଉଛି। ଗାଁ ଅଟକ ରହିଛ, ଫେର ତମେ ବାହାର ଲୋକ ହାତେ କଣ ପାଇଁ ମଦ ମଗେଇ ପିଉଛ? ତମେ ସେଟା କାହିଁ ଜାଳି ରଖୁନ?
ଅପରାଜିତା ବେହେରା। ଏମିତି ଦେହ ଖରାପରୁ ଲୋକମାନେ ମରିଯାଉଛନ୍ତି, ଆଉ କ'ଣ? ଆମେ ଚାହୁଁଛୁ ଚୋରା ମଦ ବନ୍ଦ କରିବା ପାଇଁ। ଅସୁବିଧା ତ ବହୁତ ପ୍ରକାର ହେଉଛି, ସୋଦାସୋଦି କତରୁ, ଏମିତି ମାଡ଼ ପିଟିବା କତରୁ, ଦେହ ମଣିଷ ମରିବା ପର୍ଯ୍ୟନ୍ତ ବି। ଆମେ ଦାବି କରୁଛୁ ଯେ ଚୋରା ମଦ ବନ୍ଦ ରହୁ।
ଯଶୋମତୀ ରାଉତ। ଆନ୍ଦୋଳନ ଆମେ କରୁଛୁ ଯେ ଏ ମଦ ସବୁବେଳେ ଗାଁ ଗାଁରେ ପିଉଛନ୍ତି ଯେଉଁମାନେ ମଦୁଆ ମାନେ। ମଦ ପିଇଲ ତମେ, ଯଦି ତମର ଇଚ୍ଛା ଅଛି ମଦ ପିଇବାକୁ, ଭାଟିକି ଯାଅ। ତମର ଅଧିକା ପଇସା ଅଛି, ଯାଇ ଭାଟିରେ ପିଅ। ଗାଁ ଗାଁରେ ପିଇକି ଯୋଉ ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି, ଅଭଦ୍ର ଭାଷାରେ କଥାବାର୍ତ୍ତା ହେଉଛନ୍ତି, ବହୁତ ଅଶ୍ଳୀଳ ବ୍ୟବହାର ବି କରୁଛନ୍ତି। ଆମେମାନେ ବାଟ ଚାଲ, ଆମେ ତ ପୁଣି ଗୋଟେ ମଣିଷ, ଆମେ ପୁଣି ବାଟ ଚାଲିବୁ କେମିତି? ତମେ ସବୁବେଳେ ଯଦି ଏଇଭଳିଆ ଖରାବେଳେ, ସନ୍ଧ୍ୟାବେଳେ, ରାତିରେ ସବୁବେଳେ ମଦ ପିଇବ, ଗାଁ ଗାଁରେ ମଦ ବସିକି ପିଉଛନ୍ତି, ଦାଣ୍ଡ ଘାଟ ବି ମାନୁନାହାନ୍ତି, କା ପିଣ୍ଡା ଗଳି ଇଏ ବି କିଛି ମାନୁନାହାନ୍ତି। ଆମେ ସେଥିପାଇଁ ଆନ୍ଦୋଳନ କରୁଛୁ, ଗାଁ ଗାଁରେ ମଦ ବନ୍ଦ ହଉ। ମଦ ବନ୍ଦ ହେଲେ ଆମେ ଜାଣିବୁ, ଯାହା ହଉ ଆମ ପାଇଁ କିଛି ଗୋଟେ ଆମେ ଯୋଉ ମାନେ ଆକ୍ସନ ନେଇଛୁ, ସେ ଆକ୍ସନରେ ଆମକୁ ନ୍ୟାୟ ମିଳିଛି। ଯଦି ଆପଣମାନେ କିଛି ନ କରିପାରିବେ, ତାହେଲେ ଆମେ ଆଉ କ'ଣ କରିପାରିବୁ? ଆମେ ବି ସବୁ ମାନେ ମନ୍ତ୍ରୀଙ୍କ ପାଖକୁ କି ଆଉ ଭଲ ମନ୍ଦ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଇଏ ଗାଁ ଗାଁରେ ମଦ ବନ୍ଦ ହଉ।
ସସ୍ମିତା ବେହେରା। କାରଣ ଏଇ ଗାଁରେ ମଦ ପିଇକିରି କାହାର କିଡ଼ନୀ ନଷ୍ଟ ହେଉଛି, କାହାର କିଏ କିଡ଼ନୀରେ ଯାଉଛି, ଖରାପ ହେଉଛି, ଷ୍ଟ୍ରୋକ୍ରେ ଯାଉଛି, କାହା ଦେହ ବହୁତ ଦେହ ଏମିତି ଖରାପ ହେଉଛି। କେତେ ଲୋକ ଏମିତି ମଦ ପିଇକି ହିଁ ମରିଗଲେଣି। ହେଲା, ଏଇ ମଦ ବେପାରଟା ବନ୍ଦ ହେଲେ ସବୁଠୁ ବେଟର୍ ହେବ, କାରଣ ସଂସାରରେ ସମସ୍ତେ ଭଲରେ ରହିବେ। ଏଇ ଚୋରା ମଦ ବେପାର ବନ୍ଦ ହଉ ଏ ଗାଁରେ, ପଞ୍ଚାୟତରେ ବି।
ଶର୍ମିଷ୍ଠା ସାହୁ।
କଣ ପାଇଁ ଆନ୍ଦୋଳନ ଆପଣମାନେ କରୁଛନ୍ତି?
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? ଏମାନେ ଥରକୁ ଦୁଇଥର ବେପାର କଲେଣି, ଗାଁରେ ବି ପଞ୍ଚାୟତ ବସିଲାଣି, ତଥାପି ସେ ବନ୍ଦ କରିପାରୁନାହାନ୍ତି। ଯଦି ନ ବନ୍ଦ କରୁଛନ୍ତି, ପିଲା ସବୁ ମଦ ପିଇକି ବି ଖରାପ ହେଉଛନ୍ତି। ମୋ ସ୍ୱାମୀ ବି ପିଉଛି, ମୋ ପୁଅ ବି ପିଉଛି। ଆମେ ତାରି ପାଇଁ ବି ଦରିଦ୍ର ହେଇଯାଉଛୁ, ହାତରେ 5 ପଇସା ବି ରହୁନି। ତଥାପି ସେ କଥା ମାନୁନାହାନ୍ତି। ଯଦି ଏଇଟା ଯଦି ଠିକ୍ ହେବ, ଗାଁର ସମସ୍ତେ ଉନ୍ନତି ହେବେ। ଆଉ ଯଦି ନ ହେଇପାରିବ, ତାହେଲେ ଏଇଭଳିଆ ଯଦି ପିଇବେ, ଅଟକ ଯଦି ନ କରିପାରିବେ, ତାହେଲେ ଏଇଭଳିଆ ଲୋକ ସବୁ ଯିବେ ସଂସାରରୁ। ମୁଁ ଚାହୁଁଛି ଯେ ଏଠି କେମିତି ବନ୍ଦ ହଉ ମଦ ଭାଟି।